କୃଷି। ମନୁଷ୍ୟର ମୌଳିକ ଆବଶ୍ୟକତାଗୁଡ଼ିକ ସମ୍ପର୍କରେ ଆମେ ସମସ୍ତେ ଅବଗତ। ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଭାରତର ମୋଟ ଜନସଂଖ୍ୟାର ପ୍ରାୟ 2/3 ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ। ଭାରତ ଏକ ଗ୍ରାମବହୁଳ ଦେଶ। ଏଣୁ କୃଷିକୁ ଏଠାରେ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଇଅଛି। କାଳକ୍ରମେ ଗାଈ, ମଇଁଷି, ଓଟ, ଘୁଷୁରୀ ପ୍ରଭୃତି ପଶୁପାଳନ, କୁକୁଡ଼ା, ବତକ ପ୍ରଭୃତି ପକ୍ଷୀପାଳନ, ବିଭିନ୍ନ ପ୍ରକାର ଫଳ, ଫୁଲ ନିମିତ୍ତ ବୃକ୍ଷରୋପଣ, ମତ୍ସ୍ୟ ପାଳନ, ମହୁମାଛି ପାଳନ, ଚିଙ୍ଗୁଡ଼ି ଚାଷ ଆଦିକୁ କୃଷିକାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା 54 ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି।